ମୁଁ କେବଳ ଇଲେକ୍ସନ କଥା ମନେ ପକେଇ ଦଉଛି। 2024 ନିର୍ବାଚନ, ସିଡ଼ିରୁ ଓହ୍ଲଉଥାନ୍ତି ଭିକେ ପାଣ୍ଡିଆନ, ଆଉ ଭିକେ ପାଣ୍ଡିଆନଙ୍କ କାନରେ ଆପଣ କ'ଣ କହୁଥାନ୍ତି, ଆଉ କିଛି ସମୟ ପରେ ଭିକେ ପାଣ୍ଡିଆନ ତାଙ୍କ ହାତକୁ ଆପଣଙ୍କ ମୁଣ୍ଡରେ ରଖନ୍ତି ଆଉ ଗୋଟେ ଆଶୀର୍ବାଦ ଦେଲା ଭଳି କରନ୍ତି, ଆଉ ତାପରେ ଆପଣ ହସି ଦିଅନ୍ତି। ଆପଣ ସେଦିନ କାନରେ ଭିକେ ପାଣ୍ଡିଆନକୁ କ'ଣ କହୁଥିଲେ?
ଚାରିଟା ଭିଡିଓ ଅଛି, ଗୋଟେ ନୁହେଁ।
ହଁ, ମୁଁ ସେ ଭିଡିଓଟେ ଦେଖିଛି।
ଚାରିଟା ଭିଡିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଥିଲେ, କଣ ଗୋଟେ କହୁଥିଲେ?
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଥିଲେ।
ସାର୍, ଜୟ ଜଗନ୍ନାଥ। ତ ତାଙ୍କୁ ମୁଁ ଗ୍ରିଟ୍ କରୁଥିଲି ଜୟ ଜଗନ୍ନାଥରେ।
ବୋଧେ କିଛି ସାଉଣ୍ଡ ହଉଥିଲା ବୋଲି ଶୁଭୁ ନଥିଲା।
ବହୁତ ଜୋର ସାଉଣ୍ଡ ହଉଥିଲା। ସେ ପଚାରୁଥିଲେ, ମାନେ କ'ଣ କହୁଛନ୍ତି ଆପଣ? ତ ମୁଁ ତାଙ୍କ ପାଖକୁ ଯାଇକି କହୁଥିଲି, ସାର୍ ଜୟ ଜଗନ୍ନାଥ। ନାଇଁ, ଜୟ ଜଗନ୍ନାଥ। ତେଣୁ ଯେହେତୁ ଆପଣ ଜୟ ଜଗନ୍ନାଥ କହୁଛନ୍ତି, ତ ତାଙ୍କର ଆପଣ ରିଆକ୍ସନ ଗୁଡ଼ା ଯଦି ଦେଖିବେ, ସିଏ ବି ପ୍ରତି ନମସ୍କାରରେ ସେଇଟା ହିଁ କହୁଛନ୍ତି।
କହୁଛନ୍ତି।
ଆଜ୍ଞା।
ତାପରେ ଆପଣ ମୁଣ୍ଡରେ ହାତ ଦଉଛନ୍ତି।
ହଁ, ଯେତେବେଳେ ମୁଁ ତାଙ୍କୁ ନମସ୍କାର କଲି, ତ ସିଏ ତାଙ୍କ ହାତର ମୁଣ୍ଡରେ ଉପରେ ରଖିକି ତାକୁ ମାନେ ଯୋଉ କହନ୍ତି ନା ପ୍ରତି ନମସ୍କାର ଫେରେଇବା ଯୋଉ ଜିନିଷଟା, ସେ ସେଟା ମେ ବି ମୋ ମୁଣ୍ଡ ଉପରେ ହାତ ରଖିକି ଗଡ୍ ବ୍ଲେସ୍ you କହିଛନ୍ତି।
ଅନେକ ଷ୍ଟାର, ମୁଁ ଏ କଥା ବାବୁଶାନଙ୍କୁ ବି ଆଗରୁ ପଚାରିଥିଲି, ଅନେକ ଷ୍ଟାର ଯାଆନ୍ତି ପ୍ରଚାର ପାଇଁ ଯେତେବେଳେ ପଲିଟିକାଲ ପାର୍ଟି ପାଇଁ। ଆପଣ ଗୋଟେ ପଲିଟିକାଲ ପାର୍ଟି ସହିତ ସଂଶ୍ଳିଷ୍ଟ ଥିଲେ ଏଜ ଏ ଷ୍ଟାର, ତାପରେ ସରକାର ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଆପଣ ନବୀନ ବାବୁଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ବୋଲି ଆଗରୁ କହିଛନ୍ତି।
ମୁଁ ଆଜି ବି କହିବି।
ଆଜି ବି କହିବେ। ଯେତେବେଳେ ଜଣେ ଆକ୍ଟର ଓଡ଼ିଶାରେ କାମ କରୁଛି, ଗୋଟେ ପଲିଟିକାଲ ପାର୍ଟିରେ କାମ କରୁଥିଲା, ଆପଣ ଆଉ ଗୋଟେ ପଲିଟିକାଲ ପାର୍ଟିକୁ ଖରାପ କହିପାରିବେ ନା ଆପଣଙ୍କ ଆଇଡିଓଲୋଜି ବିଜେଡି ସହିତ ମିଶୁଛି?
ମୁଁ କୌଣସି ମୁଁ ଦେଖନ୍ତୁ, ମୁଁ ଆପଣ ଯଦି ମୋର ସବୁତକ ଭିଡିଓ ଦେଖିବେ, ଯାହା ବି କରିବେ, ପ୍ରଥମ କଥାଟି ଆପଣ ଦେଖନ୍ତୁ, it was a purely professional work.
ହଁ, ବହୁତ ଜଣ କରନ୍ତି।
ନାଇଁ, ଯୋଉମାନେ ବି କରନ୍ତି ପ୍ରଫେସନାଲି କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦଳକୁ ଯାଇକି ଅଫିସିଆଲି ଜଏନ୍ କରିଛି କି?
ନା, ଜଏନ୍ କରିନା।
ତ ମତେ ଯେତେବେଳେ ଯୋଉ ଦଳ ଦେବାଶିଷ ପାତ୍ର ଆକ୍ଟରକୁ ଖୋଜିଛି, ଦେବାଶିଷ ପାତ୍ର ଗୋଟେ ନର୍ମାଲ ଲୋକକୁ ଖୋଜିନି, ତ ଭଗବାନଙ୍କ କୃପାରୁ ବୋଧ ହୁଏ ତାଙ୍କୁ ଫିଲ୍ ହେଇଥିବ ଯେ ଏଇ ଷ୍ଟାରର କୌଣସି କ୍ୱାଲିଟି ଅଛି ଯୋଉଟା କି ଆମ କାମରେ ଲାଗିପାରିବ।
ଲାଗିବ।
ତ ପ୍ରଫେସନାଲି ମୁଁ ଯାଇଛି, ପ୍ରଫେସନାଲ ଯାଇକି ଜଏନ୍ କରିନାହିଁ, କିନ୍ତୁ ମୁଁ ଯାଇକି ତାଙ୍କ ପାଇଁ ପ୍ରଚାର କରିଛି। କିନ୍ତୁ ଗୋଟେ ସତ କଥା କହିବି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିଦଉଛି, ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ପ୍ରଭାବିତ। ମାନେ ମୁଁ ତାଙ୍କୁ ଯେମିତି ମୁଁ କେବଳ ନୁହେଁ, ଯୁବପିଢ଼ିର ଆପଣ ସମସ୍ତଙ୍କୁ ପଚାରିବେ, ଇଭିନ୍ ବିରୋଧୀ ଦଳ ନେତାମାନେ ବି ଏଇ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କୁ ତାଙ୍କୁ ଦେଖିଛି, ସେମାନେ ବି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରନ୍ତି। ମୁଁ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍। ତେଣୁ ନବୀନ ପଟ୍ଟନାୟକଙ୍କ ଯେହେତୁ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରର ଡେଭଲପମେଣ୍ଟ ବି ମୁଁ ଦେଖିଛି, 24 ବର୍ଷର ଡେଭଲପମେଣ୍ଟ ଦେଖିଛି, ତ ମୁଁ କୋଉଠି ନା କୋଉଠି ଆଜ ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି।
2 ବର୍ଷରେ ଆପଣ ଡେଭଲପ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
It is a very difficult question. I
ନାଇଁ, ଆପଣ ଯେହେତୁ କହିଲେ ମୁଁ ଦେଖିଛି 24 ବର୍ଷର, ମୁଁ ସେଇଥିପାଇଁ ପଚାରିଥିଲି ଯେ 2024
24 ବର୍ଷର ଜିନିଷଟା 2 ବର୍ଷରେ ସମ୍ଭବ ହେଇପାରିବନି ମାନସ ଭାଇ। ଦେଖନ୍ତୁ, ଗୋଟେ ଡେଭଲପ କରିବା ପାଇଁ ମୁଁ କେବେ ବି କହିପାରିବିନି ଏବେକା ସରକାର ବା ସେବେକା ସରକାର କୋଉଟା ଭଲ କୋଉଟା ଖରାପ। ଏବେକା ସରକାର ବି କାମ କରୁଛନ୍ତି।
କିନ୍ତୁ ସମୟ ଦରକାର।
ସମୟ ଦେଖନ୍ତୁ, 24 ବର୍ଷ ଜଣକୁ ମିଳିଲା, ଜଣକୁ ଯଦି 24 ବର୍ଷ ସମୟକୁ ମିଳିଲା, ତ ଏବେ ଯୋଉ ସରକାର ଆସିଛନ୍ତି ତାଙ୍କୁ ତ ମାତ୍ର 2 ବର୍ଷ ହେଇଛି।
ତାଙ୍କୁ ବି କିଛି ସମୟ ଦେବା ଦରକାର।
ତ 24 ବର୍ଷ ଜିନିଷଟା ଆପଣ 2 ବର୍ଷ କେମିତି କମ୍ପେୟାର କରିବେ? କିନ୍ତୁ ଗୋଟେ କଥା କହିବି ଯେ ଓଡ଼ିଶାର ଉନ୍ନତି ଘଟିଛି ଏଇ ଯୋଉ 26 ବର୍ଷ ଭିତରେ, ଓଡ଼ିଶାର ଉନ୍ନତି ଘଟିଛି। ଆଜିକା ଦିନରେ ଯେତେବେଳେ ଆମେ ବାହାରକୁ ଯାଉଛୁ, ଆମେ ନିଜକୁ ଓଡ଼ିଆ ବୋଲି ପ୍ରମାଣ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
You are politically very much correct.
Yes, I'm politically very much correct. And ମୁଁ ଜାଣିନି I'm qualified for to give this type of statement or not. କିନ୍ତୁ ମୁଁ ଗୋଟେ କଥା କହୁଛି ମୋର
ନାଇଁ, ଆପଣ ପଲିଟିକାଲ କଥାକୁ ଏତେ ସୁନ୍ଦରରେ ମ୍ୟାନେଜ କରୁଥିବାରୁ ମୁଁ କହିଲି ଯେ ଆପଣ ପଲିଟିକାଲି କରେକ୍ଟ।
କିନ୍ତୁ ଆଉ ଗୋଟେ କଥା କହିବି।
ଯେହେତୁ ଭିକେ ପାଣ୍ଡିଆନଙ୍କ ସହିତ ଆପଣ ଭିଡିଓ ଏତେ ଭାଇରାଲ ହେଇଥିଲା, ମିଲିୟନ ମିଲିୟନ ଲୋକ ଦେଖିଥିଲେ, ସେଇଥିପାଇଁ ମୁଁ ପଚାରିଲି, ନହେଲେ ଯାଇନଥାନ୍ତି।
ଭିକେ ପାଣ୍ଡିଆନଙ୍କ ସାର୍ଙ୍କ ସହିତ ମୋର କେବଳ ସେତିକି ସମୟ ଜୀବନରେ ଦେଖା ହେଇଛି, ତାପରେ ଆଉ କେବେ ଦେଖା
ହଁ, ଠିକ ଅଛି, ସେ ସେତେବେଳେ ଥିଲେ, ସେତେବେଳେ ଆପଣ ସେଇ ପାର୍ଟି ପାଇଁ ପ୍ରଚାର ବି କରୁଥିଲେ, ଠିକ ଅଛି। ଆପଣ ମାଷ୍ଟର କ୍ୟାଣ୍ଟିନରେ ମାଡ଼ ଖାଇଥିଲେ ଗୋଟେ ଜାବଡ଼ା, ମୁଁ ଯଦି ଠିକ କହୁଛି, ତାପରେ ଜଣକୁ ମାରିଥିଲେ, ଥାନାକୁ ଯାଇଥିଲେ।
ସେଟା ଅଛି ନା, ଏଟା ଗୁଗଲ କଲେ ବି ତ ଜଣା ପଡିଯିବ, Actor held in a brawl case.
ନାଇଁ।
ଏଟା ଅଛି।
ଆପଣ
ଗୋଟେ ବହୁତ ଖରାପ ଇନସିଡେଣ୍ଟ ହେଇଥିଲା। ସେଇଦିନ ମୁଁ ବୁଝିପାରିଛି ଯେ ଆକ୍ଟର ମାନଙ୍କ ଲାଇଫ କେତେ କର୍ସ, ମାନେ ଆମ ଲାଇଫ କେତେ ଅଭିଶପ୍ତ। ଆଣ୍ଡ ଗୋଟେ ଛୋଟିଆ ଘଟଣାଟିଏ, ମୁଁ ତାକୁ ସମସ୍ତେ ଜାଣିଛନ୍ତି, ଆକ୍ଚୁଆଲି ନେଟ୍ରେ ବି ଅଛି, ଗୁଗଲ ମାରିଦେଲେ ମୋ ନାଁରେ ବାହାରିଯିବ ସେଇଟା। ତ ସେଇଟା ଗୋଟେ ଛୋଟିଆ ଇନସିଡେଣ୍ଟଟା, କିନ୍ତୁ ଗୋଟେ ବହୁତ ବଡ଼ ରୂପ ନେଇଯାଇଥିଲା। କିନ୍ତୁ
ଯେହେତୁ ଆପଣ ଦେବାଶିଷ ପାତ୍ର।
ସେଟା କହିଲା ଯେ ଗୋଟେ ଯଦି ମୋ ଜାଗାରେ କୌଣସି ଅଭିନେତା ନ ହେଇକି ଗୋଟେ ସାଧାରଣ ଲୋକଟି ହେଇଥାନ୍ତା, ତ ସେଟା ବୋଧେ ଏତେ ବଡ଼ ନାଇଁ, ସେଟା ଗୁଗୁଲରେ ନଥାନ୍ତା କ'ଣ, ସେଟା ଏତେ ବଡ଼ ଇସ୍ୟୁ ବି ହେଇନଥାନ୍ତା।
ସେଟା ଗୁଗୁଲରେ ନଥାନ୍ତା। କୋଉଠି ନଥାନ୍ତା।
କିନ୍ତୁ ଇଟ୍ ୱାଜ ଅ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା କି ସେଇ ରାତି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ସଲ୍ଭ ହେଇଗଲା।
ମୁଁ ଖାଲି ସଂକ୍ଷିପ୍ତରେ କହିଦିଏ, ଜଲ୍ଦି ସରିଯିବ। ଆପଣ ରାସ୍ତାରେ ଯାଉଥିଲେ, ଜଣେ ବାଇକରେ ଆସିକିରି ଆପଣଙ୍କୁ ପିଟିଦେଲା।
ତାପରେ ଆପଣଙ୍କୁ ପିଟିବା ପାଇଁ ଟ୍ରାଏ କଲା ଆଉ ମାରିଲା।
ପିଟିଲା, ପିଟିଲା।
ତାପରେ ଆପଣ ତାକୁ ଗୋଟେ
ନାଇଁ, ମତେ ସେ ଜଣେ ଯେତେବେଳେ ମୁଁ ଗାଡିରୁ ମତେ କଲର ଘୋଷାରିକି ଜଣେ ଭଦ୍ର ବ୍ୟକ୍ତି ଟାଣିକି ଆଣିକି, ଯିଏକି ବହୁତ ସାରା ମଦ ପିଇଥିଲେ, ଆଣ୍ଡ ମତେ ଗୋଟେ ବହୁତ ଜୋରେ ମାଇଲେ। ଯୋଉ ମାଇଲେ, ଆକ୍ଚୁଆଲି ମୁଁ ଜାଣିନି ଆକ୍ଚୁଆଲି ମୋର ସେ ଯୋଉ ରିଫ୍ଲେକ୍ସନଟା କେତେବେଳେ ହେଇଛି।
ଆପଣ ରାଗି ଗୋଟେ ବାଡେଇଛନ୍ତି?
ମୁଁ ଜାଣିନି ସେଟା, ମୁଁ ଜାଣିନି ସତରେ।
ରିଆକ୍ସନ ଗୋଟେ ହେଇଛି।
ହଁ, ମାନେ କଣ ନ୍ୟୁଟନଙ୍କର ଲ ସେଟା ଆପ୍ଲାଏ ହେଇଛି। ତ ସେତେବେଳେ ମୁଁ ଦେଖିଛି ତାଙ୍କର ଏଇଠୁ ବ୍ଲଡ ବାହାରୁଛି।
ମାନେ ଗୋଟେ ଜାବଡାରେ ବ୍ଲଡ ବାହାର କରିଦେଲେ।
ମୁଁ ଜାଣିନି ସେଟା ଜାବଡା ଥିଲା କି ମୁଥା ଥିଲା, ମୁଁ ଜାଣିନି। ବଟ୍ ମତେ ଯେହେତୁ ମତେ ଫିଲ୍ ହେଲା ଯେ ଭାଇ, ମୁଁ ତ କିଛି ଭୁଲ କରିନି, ଆପଣ ଏତେ ଜୋର ମତେ କାହିଁ ମାଇଲେ? ତ ମୁଁ ସେତେବେଳେ ଯୋଉ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମୋ ହାତଟି ବି ପଳେଇଛି। ତ ଏସବୁ ହେଲା।
ଏତିକି ଥିଲା ହିଁ କେସ୍?
ଏତିକି ହିଁ କେସ୍।
ଥରେ ଥରେ ଲାଗେ କି ଯେ ସେଠି ସାଧାରଣ ଲୋକଟିଏ ହେଇଥିଲେ ଭଲ ହେଇଥାନ୍ତା ବୋଲି ଲାଗେ?
କହିଲି ନା, ଆମେ ମାନେ ଅଭିଶପ୍ତ ବୋଲି।
ହଁ, ଅଭିଶପ୍ତ ବୋଲି କହିଲେ।
ହଁ, ସତରେ, ଏଇଟା ସତରେ।
ସତରେ କଣ ଆପଣ ଗାନ୍ଧୀ ନୁହନ୍ତି?
ନା, କାହିଁକି ଗାନ୍ଧୀ? ମୁଁ ଗାନ୍ଧୀ କୋଉଥିପାଇଁ କହୁଛନ୍ତି?
ନା, ଆପଣ ଥରେ କହିଲେ ଗୋଟେ ଜାଗାରେ ଯେ ମୁଁ ଗାନ୍ଧୀ ନୁହେଁ, ଆଉ ମତେ ଯିଏ ମାରିବ ମୁଁ ଆଗ ତାକୁ ମାରିବି ଆଉ ତାପରେ ପଚାରିବି ଯେ କଣ ହେଲା କହ ବୋଲି।
ଏଇଟା ତ ଗୋଟେ ସାଧାରଣ ମଣିଷର ବକ୍ତବ୍ୟ। ମୁଁ ମାନସ ଭାଇ, ମୁଁ ଏଇନା ହଁ, ମୁଁ ସାଧାରଣ ଲୋକ।
ଆପଣ କଣ ସାଧାରଣ ଲୋକ?
ପ୍ରଥମେ ମୁଁ ଗୋଟେ ସାଧାରଣ ଲୋକ। ଅଭିନେତା, ମୁଁ ଯେତେବେଳେ ମେକଅପ୍ ନେଇକି ସର୍ଟକୁ ଯିବି।
ନା, ଆପଣ ଗାନ୍ଧୀଙ୍କର ଏଇ ଆଇଡିଓଲୋଜିରେ ବିଶ୍ୱାସ କରନ୍ତି କି ନାହିଁ, ଯେତେବେଳେ ଜଣେ ମାରୁଛି ଆଉ ଗୋଟେ ଗାଲ ଦେଖେଇ ଦିଅ? ନା ଆପଣ ନେହେରୁ ନାହିଁ, ସୁଭାଷ ବୋଷଙ୍କ କଥାରେ ବିଶ୍ୱାସ କରନ୍ତି?
ସତ କଥା କହିବି?
ସତ କୁହନ୍ତୁ।
ଆମ କଟକ ଲୋକଙ୍କୁ ମୁଁ ଆକ୍ଚୁଆଲି ବେଶୀ ପସନ୍ଦ କରିବି। ମୁଁ ନାଇଁ, ଆପଣ କାହିଁକି ମାଡ଼ ଖାଇବେ?
ଗୋଟେ ମାରିଲେ ଆଉ ଗୋଟେ ମାରିବେ ଆପଣ? ହଁ, ଜଣେ ମାରିବ କାହିଁକି?
ମାନସ, ଏଇଟା ଆପଣ ମୋର ବସିଛନ୍ତି, ମତେ କୁହନ୍ତୁ, ଏଇଟା ଆମେ ବସିଛନ୍ତି, ଆମେ ଜଣେ କଥାବାର୍ତ୍ତା ହଉଛନ୍ତି, ହଠାତ୍ ମୁଁ ଯାଇକି କିଛି କାରଣ ନଥିବ, ଆପଣ କିଛି ରିଆକ୍ସନ ଦେବେନି।
ହଁ, ସେଇଥିପାଇଁ ତ ଗୋଟେ ଲିଗାଲ ଜିନିଷ ଅଛି, ପୁଲିସ ଅଛି।
ହଁ ଯେ, ବଟ୍ କାହିଁକି ମୁଁ ମାଡ଼ଟା କାହିଁକି ଖାଇବି?
ଯଦି ମାଡ଼ ଖାଇଛି ମାରିବି।
ନାଇଁ, ଆପଣ ଗୋଟେ ମାଇଲେ, ମୁଁ ଗୋଟେ ମାରିଦେବି, ଆଉ ମାରିବିନି। ତାପରେ ଆପଣଙ୍କ ମୋର ଲିଗାଲ ଫାଇଟ୍ କରିବା। କିନ୍ତୁ ଯଦି ମୁଁ ଗୋଟେ କଥା ଷ୍ଟ୍ରଙ୍ଗଲି ବିଲିଭ୍ କରେ, ଆପଣ ହାତ ଉଠେଇବା ତ କେବେ ବି ଉଚିତ ନୁହେଁ, କିନ୍ତୁ ଆପଣ ଯଦି କୌଣସି ଅନ୍ୟାୟ କରିନାହାନ୍ତି, କିନ୍ତୁ ଆପଣ ସେଥିପାଇଁ ସଫର ହଉଛନ୍ତି, ସ୍ୱର ଉଠେଇବାର ଆପଣଙ୍କ ପାଖରେ ହକ୍ ଅଛି।
ଅଧିକାର ଅଛି। ଠିକ ଅଛି। ଦେବାଶିଷ ବାବୁ, ଆପଣ ଗୋଟେ ଡାଇଲଗ ଦି ତିନି ଥର କହିଛନ୍ତି, ମୁଁ ହଉଛି ଆଳୁ। ଆପଣ କଣ ସତରେ ଆଳୁ?
ଆଳୁ ମାନେ ମୁଁ ସବୁଥିରେ ଆଳୁ, ଆଳୁର କଣ ବିଶେଷତ୍ୱ କଣ?
ସବୁଥିରେ ମିଶି ଯାଇପାରିବ ଆଉ ଖାଇବାକୁ ଭଲ ଲାଗିବ।
କେତେ ବଢିଆ ସେ ମିଶିଲେ।
ଆପଣ କେମିତି ଆଳୁ?
ମୁଁ ଆଳୁ ମାନେ ମୁଁ
ମାନେ କୋଉ ପ୍ରକାର ଆଳୁ ଜୀବନରେ ଆପଣ ଆଳୁ କେମିତି, ମତେ ଟିକେ ବୁଝାନ୍ତୁ।
ମୁଁ ଖାଏ ଆକ୍ଚୁଆଲି କନ୍ଦମୂଳ, ସେଟା ଗୋଟେ ଆଳୁ।
ହଁ, ତାପରେ?
କିନ୍ତୁ ଆଳୁ ଏଇଥିପାଇଁ କହିବି ଯେ ମତେ ଫିଲ୍ ହୁଏ ମୁଁ ଜଣେ ଅଭିନେତା ପ୍ରଥମେ। ତେଣୁ ଅଭିନେତା, ଯେତେବେଳେ ଆପଣ ଅଭିନେତା ନା, ସେତେବେଳେ ଆପଣ ସବୁ ଚରିତ୍ର କରିପାରିବେ। ତେଣୁ ମୁଁ ଏବେ ବି ବିଲିଭ୍ କରେ, ଯେହେତୁ ମୁଁ ସେମିତିଆ ଆଳୁଟିଏ, ଯେ ମୋତେ ଯେମିତିଆ ଚରିତ୍ରରେ ଆପଣ ମଟନ ସହିତ ବି ଆପଣ ପକେଇ ପାରିବେ, ଆପଣ ତାକୁ ଆଳୁ ଭର୍ତ୍ତା ବି କରିପାରିବେ, ଯେମିତି କରିପାରିବେ। ସେଇଥିପାଇଁ ମୁଁ ନିଜକୁ ଆଳୁ କୁହେ।
ଆଳୁ ବୋଲି କହନ୍ତି। ଦେବାଶିଷ ବାବୁ, ମୁଁ କାନରେ ପଚାରିଥାନ୍ତି ଏ କଥା, କିନ୍ତୁ ପଚାରି ଦଉଛି। ଏମିତି ସିନେମା ଇଣ୍ଡଷ୍ଟ୍ରିରେ କାମ କଲା ବେଳକୁ କେବେ ହେଇଛି ଯେ ଗୋଟେ ରୋଲ ଆପଣଙ୍କ ପାଖକୁ ଆସିଛି ଆଉ ଆପଣଙ୍କୁ ହଠାତ୍ କାଟିଦେବାରୁ ଆପଣଙ୍କୁ ବହୁତ ରାଗ ଲାଗିଛି ଆଉ ଫୋନ କରି ଶୋଧିଛନ୍ତି?
ନାଇଁ, ଠାକୁରଙ୍କ ଉପରେ ଏମିତି ହେଇନି କେବେ।
ଏମିତି ହେଇନି କେବେ ବି?
କେବେ ବି, ଆଜି ପର୍ଯ୍ୟନ୍ତ।
କେବେ ବି ହେଇନି।
ଆଜି ପର୍ଯ୍ୟନ୍ତ କେବେ ହେଇନି।
କିମ୍ବା କୌଣସି ସେଟ୍ରେ କୌଣସି ଡିରେକ୍ଟର, ପ୍ରଡ୍ୟୁସର ଆପଣଙ୍କ ସହିତ ଅଭଦ୍ରାମି କରିଛନ୍ତି ଆଉ ଆପଣ ରିଆକ୍ସନରେ କହିଛନ୍ତି ମୁଁ ଏଠି କାମ କରିପାରିବିନି?
ଠାକୁରଙ୍କ ଉପରେ ହେଇନି ଏମିତି।
କେବେ ବି ହେଇନି?
କେବେ ବି ହେଇନି।
ମାନେ ଆପଣ ଭଲରେ ଭଲରେ?
ହଁ, ଆଜି ପର୍ଯ୍ୟନ୍ତ କେବେ ବି ସେସବୁ ଜିନିଷରେ ଦେଖନ୍ତୁ, ମୁଁ ପ୍ରଥମ କଥାଟି ହେଲା, ମୁଁ ସେ କାମ କରେ ନାହିଁ ଯୋଉ କାମ ମୁଁ କରିବାକୁ ଚାହେଁ ନାହିଁ।
ଓକେ।